ପଦ୍ମପୁରରେ ସିଆର୍ପିଏଫ୍ ଯବାନଙ୍କ ଫ୍ଲାଗ ମାର୍ଚ୍ଚ। ଲାଲ ବାହିନୀର ଧମକପୂର୍ଣ୍ଣ ପୋଷ୍ଟର ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପଦ୍ମପୁର, ପାଇକମାଲ ଏବଂ ଝାରବନ୍ଧରେ ସିଆର୍ପିଏଫ୍ ଯବାନ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ରାତି ସାରା ସିଆର୍ପିଏଫ୍ ଯବାନଙ୍କ ଫ୍ଲାଗ ମାର୍ଚ୍ଚ ଚାଲିବ ବୋଲି ସୂଚନା ରହିଛି। 2 ଦିନ ତଳେ ବରଗଡ଼ ବଲାଙ୍ଗୀର ସୀମାରେ ମାଓବାଦୀ ଏବଂ ପୋଲିସ ମୁହାଁମୁହିଁ ହେବା ପରେ ମାଓବାଦୀଙ୍କ ଧମକପୂର୍ଣ୍ଣ ପୋଷ୍ଟର ସାମ୍ନାକୁ ଆସିଛି। ଏହି ପୋଷ୍ଟରରେ ଭୋଟ ପାଇଁ ଲୋକଙ୍କୁ ନେତା ମନ୍ତ୍ରୀ ଧମକ ଚମକ ଦେଲେ ଏହାର ପରିଣତି ଭୋଗିବେ ବୋଲି ଚେତାଇ ଦିଆଯାଇଛି। ଏଥିସହିତ ଭଲ ପ୍ରାର୍ଥୀ ବାଛି ଭୋଟ ଦେବାକୁ ପୋଷ୍ଟରରେ ନିବେଦନ କରିଛନ୍ତି ମାଓବାଦୀ। ପଦ୍ମପୁର ଉପନିର୍ବାଚନ ଉପରେ ମାଓବାଦୀଙ୍କର ନଜର ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ଚେକିଂ କରାଯାଉଛି।